ଜୟ ଜଗନ୍ନାଥ। ମୁଁ ଆଜି ଛୋଟ ପିଲାଙ୍କ ପାଠପଢ଼ା ବିଷୟରେ କିଛି କହିବାକୁ ଯାଉଛି। ବନ୍ଧୁଗଣ, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି, ଏହି ପରିପ୍ରେକ୍ଷୀରେ ବା ଏହି ଉକ୍ତିକୁ ନେଇ ମୁଁ ଆଜି ଛୋଟ ପିଲାଙ୍କ ପାଠପଢ଼ା ବିଷୟରେ କହିବାକୁ ଯାଉଅଛି। ଆମର ମନେ ରଖିବା ଉଚିତ, ଆଜିର ଶିଶୁ କାଲିର ଭବିଷ୍ୟତ। ମୂଳଦୁଆ ଯେତେ ସୁଦୃଢ଼ ହେବ, ଆଗାମୀ ଭବିଷ୍ୟତ ସେତେ ସରସ, ସୁନ୍ଦର ଓ ସୁଖମୟ ହେବ। ପ୍ରଥମେ ଆମେ ଜାଣିବା, ଛୋଟ ଶିଶୁମାନଙ୍କର ହୃଦୟ ଏକ କମଳ ସଦୃଶ। ସେହି ନରମ ହୃଦୟରୁ ପିତାମାତାଙ୍କର ଯେଭଳି ଭାବରେ ଗଢ଼ିବେ, ସେଇଭଳି ଭାବରେ ଗଢ଼ିବ। କାରଣ ବର୍ତ୍ତମାନ ସେମାନେ କାଦ ପେଣ୍ଡୁଳା। ଛୋଟ ପିଲାମାନେ ବିଶେଷ 3 ବର୍ଷ ଠାରୁ 6 ବର୍ଷ ମଧ୍ୟରେ ଯାହା ବି ଶୁଣନ୍ତି ବା ପଢ଼ନ୍ତି, ସେସବୁକୁ ମନେ ରଖିଥାନ୍ତି। କିନ୍ତୁ ବିଶେଷ ଭାବରେ 6 ବର୍ଷ ପରଠାରୁ ଚଗଲାମି, ଜିଦଖୋର ମନୋଭାବ ଏବଂ ବହୁ ପ୍ରକାରର ଦୁଷ୍ଟାମି ମଧ୍ୟ କରିଥାନ୍ତି। ଏହାର କାରଣ ଓ ତାତ୍ପର୍ଯ୍ୟତା ଦେଖିବାକୁ ଗଲେ ବିଶେଷତଃ ହେଉଛି ଆମ ବାପା ମାଆଙ୍କର କିଛି ଦୋଷ ତ୍ରୁଟି ରହିଥିବା ଯୋଗୁଁ ପିଲାମାନେ ଏଇଭଳି ଅବସ୍ଥାରେ ପହଞ୍ଚିଥାନ୍ତି। ଆମର ମନେ ରଖିବା ଉଚିତ, ଛୋଟ ପିଲାଟି ଯେତେବେଳେ ବାପା ମାଆଙ୍କ ପାଖରେ ରାତିରେ ଶୋଉଛି, ସେଇ ଶୋଇବା ସମୟରେ ଭୋର ସମୟରେ ଉଠି ଠିକ୍ 3:30, 4 କିମ୍ବା 5, 4:30 ଭିତରେ ଉଠି ପିଲାମାନଙ୍କୁ ପାଖରେ ଶୁଆଇ ତାଙ୍କୁ ଗୀତ ଗାଇବେ, ଭଜନ ଶୁଣାଇବେ ଏବଂ ଅ ଆ ଯଦି ପଢ଼ୁଥିବ, ସେ ପିଲାକୁ ଅ ଆ, ହ୍ରସ୍ୱ ଦୀର୍ଘ ଈ, ପଣିକିଆ, 1 2, ସଂଖ୍ୟା ଲିଖନ, ସଂଖ୍ୟା ପଠନ, ଏଗୁଡ଼ାକ ଆପଣମାନେ ସେ ପିଲାଙ୍କୁ ପଢ଼ାନ୍ତୁ ଏବଂ ତା'ର ଆଚରଣ ବିଧିକି ଲକ୍ଷ୍ୟ କରନ୍ତୁ। ବିଶେଷ ଭାବରେ କହିବାକୁ ଯାଉଛି ମୁଁ ଯେ ଆପଣମାନେ ଯେଭଳି ଭାବରେ ପିଲାକୁ ଗଢ଼ିବେ, ସେ ପିଲା ସେଇଭଳି ଭାବରେ ଗଠନ ହେବ ଏବଂ ସୁନ୍ଦର ସ୍ୱଭାବ, ଚରିତ୍ର, ଠାକୁରଙ୍କର ସେବା କରିବା, ଠାକୁରଙ୍କ ବିଷୟରେ ତାକୁ ବୁଝେଇବା। କିଛି ସମୟ ଦିଅନ୍ତୁ, ପିଲାମାନଙ୍କ ପାଇଁ କିଛି ସମୟ ଦିଅନ୍ତୁ। ଠାକୁରଙ୍କ ବିଷୟରେ କହିବେ, ଠାକୁରଙ୍କର ଭାବ ଧାରଣାକୁ ଲକ୍ଷ୍ୟ କରାଇବେ ଏବଂ ଗପ କହିବେ। ସୁନ୍ଦର ସୁନ୍ଦର ଗପ ଗୀତ ମାଧ୍ୟମ ଦେଇ ପିଲାଙ୍କୁ ଭୋର ଭୋର ସମୟରେ ପଢ଼ାନ୍ତୁ ଏବଂ ଶୁଣାନ୍ତୁ, ନିଜେ ଶୁଣାନ୍ତୁ। ଦେଖିବେ, ସେ ପିଲା ନିଶ୍ଚିତ ଭବିଷ୍ୟତ ଜୀବନର ଦିନେ ବଡ଼ ମଣିଷ ହେବ। ଏବଂ ମୁଁ କହିବାକୁ ଯାଉଛି, ଆପଣମାନେ ପିଲାକୁ ନିଜ ପାଖରେ ରଖନ୍ତୁ ଏବଂ ଶୁଆଇବା ସମୟରେ ତାକୁ ଗୀତ ଗପ ଶୁଣାନ୍ତୁ ଆଉ ଠାକୁରଙ୍କ ବିଷୟରେ ଆଲୋଚନା କରନ୍ତୁ। ମନରେ ଯେଭଳି ଭାବରେ ତା'ର କୁତ୍ସାର ମନୋଭାବନା, କଳି ଦ୍ୱନ୍ଦ୍ୱର ଆଶଙ୍କା ତା ଭିତରେ ଯେମିତି ପ୍ରବେଶ ନ ହେଉ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଆଚ୍ଛା, ପିଲା ଗୋଟେ ରାଗୁଛି ଏବଂ ସେ ମାନେ ଜିଦଖୋର ଧରୁଛି, ତାକୁ କିଭଳି ଭାବରେ ଆପଣ ମାନେ ସଜାଡ଼ିବେ, ସେଇ ବିଷୟରେ ମୁଁ କହୁଛି। ପିଲାକୁ ବିଲକୁଲ ପିଟାପିଟି କରିବେ ନାହିଁ। ପିଟିଲେ ସେ ପିଲା, ଆପଣ ଥରେ ତାକୁ ପିଟିବେ, ସେ ଥରେ ପିଟିଲା ପରେ ତା'ର ପିଠି ସେ ଜାଣିନେବ ମାଡ଼ର ଓଜନ କେତେ ଅଛି। ଆଉ ଆଗାମୀ ପୁଣି ଆଗ ଦିନକୁ ସେ ଜାଣିବ, ମୋ ମା' ମୋତେ ଏତିକି ଜୋର ପିଟୁଛି। ସେଇ ମାଡ଼ଟା ତା'ର ମନେ ରହିବ। ଆଜି ଏତିକି ଜୋର ପିଟିଲା, କାଲି ବି ନହେଲେ ସେତିକି ଜୋର ପିଟିବ। ସେଇଭଳି ତା'ର ମାଡ଼ ଖାଇ ଖାଇକା ଅଭ୍ୟାସ ହେଇଯିବ, ସେ ପିଠିଆ ହେଇଯିବ। ତେଣୁ କଥାରେ ଅଛି, ଆପଣ ଗୋଡ଼ଉଥିବେ ଧରିବେନି, ଉଞ୍ଚଉଥିବେ ପିଟିବେନି। ପିଲାଙ୍କୁ ବିଶେଷ ଭାବରେ ଏଇଭଳି ଭାବରେ କରାନ୍ତୁ, ସେ ପିଲା ନିଶ୍ଚିତ ଭାବରେ ଡରିବ, ଡରି ପାଠ ପଢ଼ିବ, ଆପଣଙ୍କର କଥା ମାନିବ, ସରସ ସୁନ୍ଦର ଜୀବନ ଓ ସୁଖମୟ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।